ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଲା କିଛି କଡ଼ା ନିୟମ। ପିଏମ୍ କିଷାନର ଅପାତ୍ର ଲୋକଙ୍କଠୁ ସରକାର ଫେରାଇ ନେବେ ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ 3 ମାସକୁ 2000 ଟଙ୍କା ପଠାଇଥାନ୍ତି। ଏବେ କିନ୍ତୁ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ପରିବର୍ତ୍ତନ କରାଯାଇଥାଏ। ଏବେ ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଏବେ କିନ୍ତୁ ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନା ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛି, ତେବେ ତାହା ଫର୍ଜି ବା ଠକାମି ଅନ୍ତର୍ଗତ ଯିବ। ଏମିତିରେ ସରକାର ତାଙ୍କଠୁ ରିକଭରି କରିବେ। ଏହା ବ୍ୟତୀତ ଅନେକ ନିୟମ ଏପରି ରହିଛି, ଯାହା କୃଷକଙ୍କୁ ଅପାତ୍ର ବୋଲି ବନାଇ ପାରିବ। ଯଦି ଅପାତ୍ର କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନେ ସରକାରଙ୍କୁ ଟଙ୍କା ଫେରାଇବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ଅନ୍ୟପକ୍ଷରେ ଯଦି କାହାର ଜମି ଅଛି, କିନ୍ତୁ ସେ ସରକାରୀ ଚାକିରି କରାଇଛନ୍ତି କିମ୍ବା ରିଟାୟାର ହୋଇଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ ଏଭଳି ଲୋକ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅପାତ୍ର ଲିଷ୍ଟରେ ପ୍ରଫେସନାଲ ରେଜିଷ୍ଟର୍ଡ ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ମଧ୍ୟ ଏଥିରୁ ଫାଇଦା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ପିଏମ୍ କିଷାନ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଟିକିନିଖି ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁ ଅପଡେଟ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।